ଆନ୍ଧ୍ରପ୍ରଦେଶ ମୁହାଁ ଆସାନି ବାତ୍ୟା ପ୍ରଭାବରେ ଅଶାନ୍ତ ହେଉଛି ସମୁଦ୍ର। କ୍ଷତିଗ୍ରସ୍ତ ଉପଡ଼ା ବେଳାଭୂମି ରାସ୍ତା। ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଶ୍ରୀକାକୁଲମ, ବିଜୟନଗରମ, ବିଶାଖାପଟ୍ଟନମ ପାଇଁ ଆଲର୍ଟ ବି ରହିଛି। ଏବେଠାରୁ ପ୍ରକୃତି ଦେଖାଇଲାଣି ତାର କରାଳ ରୂପ। ତୁହାକୁ ତୁହା ବର୍ଷା, ବଢୁଛି ପବନର ଗତି। ଏହାରି ଭିତରେ ନଜର ଆସିଛି ଆଶ୍ଚର୍ଯ୍ୟ କରିବା ଭଳି ଦୃଶ୍ୟ। ସମୁଦ୍ର କୂଳକୁ ଭାସି ଆସିଛି ସୁନାର ରଥ। ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲାର ସୁନାପଲ୍ଲୀ କୂଳରେ ଲାଗିଛି ଏହି ସୁନାର ରଥ। ଡଙ୍ଗାରେ ଲେଖା ଅଛି ମାଲେସିଆ ଭାଷା, ଯାହା ଅନୁମାନ ଥାଇଲାଣ୍ଡରୁ ଭାସି ଆସିଥିବା ଅନୁମାନ କରାଯାଉଛି। ସୁନ୍ଦର ରଥ ସଦୃଶ ଡଙ୍ଗାଟିକୁ ଶ୍ରୀକାକୁଲମ କୋଷ୍ଟଗାର୍ଡଙ୍କ ସହାୟତାରେ ଜବତ କରିଛି ପ୍ରଶାସନ। ଅସାନି ପ୍ରଭାବରେ ଉପକୂଳବର୍ତ୍ତୀ ଅଞ୍ଚଳରେ 75ରୁ 85 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆନ୍ଧ୍ରରେ ପ୍ରଭାବିତ ହୋଇଛି ବିମାନ ସେବା। ବିଶାଖାପାଟଣାରୁ ଉଡ଼ାଣ ଭରିବାକୁ ଥିବା 23ଟି ବିମାନକୁ ବାତିଲ କରାଯାଇଛି। ସେଭଳି ଚେନ୍ନାଇ ବିମାନ ବନ୍ଦରରୁ 10ଟି ବିମାନର ଉଡ଼ାଣ ବାତିଲ ହୋଇଛି। ବ୍ୟୁରୋ ରିପୋର୍ଟ, ଅଭୟସ୍ ନ୍ୟୁଜ୍।